ବୋଉ, ଆଜି ରୋଷେଇ କ'ଣ କରିବା ବା?
ଆଜି ତ ଗୁରୁବାର, ଆଉ ଡାଲି କରିବା, ଆଉ କଖାରୁ ଡଙ୍କ ଦିଟା ନେବି, ରାଇ କରିବା ଆଉ।
ମୁଁ କରିବି?
କରୁନୁ। ଦେଖେ କୋଉ ଡଙ୍କରେ କଖାରୁ ବଡ଼ ବଡ଼।
କଷି ଧରିଛି। ସାନ ଘାସ କୋଉଠୁ କାଟୁଛନ୍ତି? ସେପଟରେ, ଏପଟରେ ବି ଜୋରେ ହେଇଛି। କଷି ହେଇଛି।
ଦେଖିନି। କଖାରୁ, ଆଳୁ ଡଙ୍କ ସବୁ ପଡିଛି।
ମାକୁ କୋଉ ପଟରୁ ଖଡ଼ା ଉପାଡ଼ି ଦେଲୁ କି? ସେପଟ ସାଇଡ଼ରୁ।
ଏ ଆଷାଢ଼ ମାସରେ କରିଦେଲେ ଯିବ।
ବୋଉଲ।
ହଁ।
ଓ, ଏଇଠି ଗୋଟେ କାକୁଡ଼ି ହେଇଛି। ଓଇ ଓଇ।
ଚାଲ ଚାଲ,
ଜହ୍ନି ଫୁଲ ହେଲାଣି ତ।
କାକୁଡ଼ି କେତେଟା କାକୁଡ଼ି ଅଛି?
ଆଉ ତୋଳା ହଉନି କାକୁଡ଼ି? ଦେଖି, ଏବେ ବି ଫଳିଛି, ତୋଳିଦେବି?
ନା ନା।
ମୋ ବୋଉ ମନା କରୁଥିଲା, କିନ୍ତୁ ଥାଳି ଆଣି ଆସିଛି, ତୋଳିକି ନବ। ମୁଁ ଯେତେବେଳେ ପିଇସାଙ୍କୁ କହିଲି ହେଲା, ଦେଇ ବି ଭାବିଲା ମିଛ। ଦେଇ ଭାବିଲା କି ମୁଁ ମିଛରେ କହୁଛି ଆମର ଲଗେଇନୁ ବୋଲି।
ଫୁଲ ଦେଇହେବି ଆଉ।
ହୁଁ ବୋଉ, ଏପଟ ସାଇଡ଼ରେ ହେଇଛି ଦିଟା। ତିନିଟା ହେଇଛି, ତିନିଟା ହେଇଛି ଏପଟ ସାଇଡ଼ରେ। ମନା କରୁଥିଲୁ ତୋଳିବୁନୁ ବୋଲି, ଦେଖେ ପାଚିଗଲାଣି କୁନ୍ଦୁଡ଼ି। ହାତ ପାଉଛି ନା ମୁଁ ତୋଳିଦେବି?
ଆଉ କାଇଁ।
ମୁଁ ଦେଖୁଛି ର ଭଲସେ। ଦେଖିନି ଦାଦା ଏମିତି ପୁରା ଝଟା ପକେଇ ଦେଇଛନ୍ତି, ବଢିଆ ହେଇନି? ଏଥର ନା ଗ୍ରୋ ବ୍ୟାଗରେ ମୁଁ ପୋଟଳ ଗଛ ବି ଲଗେଇବି। ଆଉ ହେଇଛି। ବାହାର ପଟରେ ସେଟା ଦେଖିବା, ନଟା ଛିଣ୍ଡିଯିବ। ଦେଖା, କେତେ ଗୁଡ଼ା ବାହାରିଲା। ବାହାର ପଟରେ ଜଣା ହଉନି, ନାହିଁ ଆଉ ପାଇଗଲା। ବୋଉ, ଆଉ ଉପରେ ଗୋଟେ କଲରା ଲଟା ଯାଉଛି। ଏତେ ଜୋରେ କଣ ପବନ ହଉଛି?
ଭେଣ୍ଡି ଲାଡ଼ିକି ଦେଖିକି
ହଁ, ସେ ଭେଣ୍ଡି ଆଗେ ମୁଁ ମୁହଁ ଖୋଲିଦେଲି। ଆଉ ଗୋଟେ ଲୋକର ଯେଉଁ ନବ ଦେଇନଥିଲା, ତାରି ପାଖକୁ ଫୋନ୍ କରିଥିଲେ ଜଣେ। କହିଲା କିଏ ଫୋନ୍ କରିଥିଲେ? ମୁଁ କହିଲି ହଁ। କହିଲା କାଲି ତ ମୁଁ ଦେଖିଲି ତ ଗାଣ୍ଡିକି ଦେଖିଲି, କାହା କିଛି କଲେ ନା ଭଲ ହେଲା। ଏ ଟଣା ଟଣି ଅଖା ହେଉଛନ୍ତି, ସେ କହୁଛି ମୁଁ ନେବି, ସେ କହୁଛି ମୁଁ ନେବି। ସେ ଯେଉଁ ଇଏ ନୁହଁ ଗ୍ୟାସ୍ କ'ଣ ତା ନା ଭଞ୍ଜ, ସେ ସେଇଠୁ ଆଇଛି। ସେଇଠୁ କଣ ଏତିକି ନା ମୁଁ କହିଲି ହଁ।
ମଞ୍ଜି ବାଗ ପଡ଼ିଲାନି।
ସେଠି ଭଲ ଯିବ, ତା ବଡ଼ କଣ୍ଟା ଥୁଆ ହେଇଛି, ବଡ଼ କଣ୍ଟା ଥୁଆ ହେଇଛି, ନଦିଲ ଓଜନ କଲ, ଦେଖିଲ, ସେ ତାର ଜାଗା ଦେଖେ ତ ଢାଳିଦେବ ଫଟାଫଟ। ସେ ଯାହା କରିବ ଶାଗ ନା।
ଆମର କଖାରୁ ଡଙ୍କ କିନ୍ତୁ ଖାଇବୁ।
ସେ ବାରି ଦେହରୁ ଶାଗ ଏତିକି ଖଣ୍ଡ କରିବ, ଯାହାର ସେ ଲାଷ୍ଟକୁ କରିକି ଗାଧେଇ ପାଧେଇ ଆସିକି ନିଜେ କରିବ।
ଘାସ ସାଇଜରେ କାଟି ଦେଇଯାଇଛନ୍ତି।
ଘାସ କାଟିବ, ଚୋପା ବାହାର କରିଦେବ ଘାସ। କାଲି ଗଲା ତ ଆଗେ ଯାହା ହବ ମାରିଦେଲା ହାତ। ମୁଁ କହିଲି ହବ ହବ ହବ।
ସେପଟରେ ବା ସବୁ ହିରୋ ଉପରେ ଥୋଇଛନ୍ତି ଘାସ କାଟିକିନି। ମୁଁ ଯାଇଥିଲି।
କାଟିବା ଫେମସ୍ ପୁରା।
ହଁ?
ସଜାଡ଼ିକି ଥୋଇ ଦେଇଛି କାଟିକି। ମୁଁ ଜମା ପାରିବିନି। ମୁଁ ଗଲି ବିଲକୁ ଗଲି ଏଇ ଖଡ଼ା ପାଇଁ, ମୁଁ କେଡ଼େ ସୁନ୍ଦର ସାଇଜ କରି ଥୋଇଛନ୍ତି।
ଆଉ ସେ କ'ଣ କଲା କରୁ।
ଆମ ଆରିପଟକୁ ତ ଘାସ ହେଇଛି ପୁରା ଆଣ୍ଠୁଏ ଲେଖାଏ।
ସେ ଘାସ ଇଏରେ କଟା ହବ, ଟିକେ ନିଗିଡ଼ା, ମାନେ ଖରା ଟିକେ ବାଜିଗଲେ, ଗୋଟିଏ ଖରା ହେଇଗଲେ।
ନେ ନେ, କାଟିଦେଲି ମାନେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା କଖାରୁ ଡଙ୍କ ରାଇ। କଖାରୁ ଡଙ୍କ ଯେମିତି ଆମକୁ କରିବା ପାଇଁ ଭଲ ଲାଗେ, ସେମିତି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ। ସେଥିପାଇଁ ଆଜି ମୁଁ କଖାରୁ ଡଙ୍କ ରାଇ କରୁଛି। କଖାରୁ ଡଙ୍କ ରାଇରେ ମୁଁ ସୋରିଷ ମସଲା ଦେବି, ସେଥିପାଇଁ ମୁଁ ଅଦା ଏଥିରେ ଦେଉନି। ଆକ୍ଚୁଆଲି ମୁଁ ଯେଉଁ ଗଛ ଟମାଟୋ ଗଛ ଲଗେଇଥିଲି, ଏଇଟା ହେଉଛି ତାର ଲାଷ୍ଟ ଟମାଟୋ। ମାନେ ଗଛରେ ଏଇଟା ଲାଷ୍ଟ ଫଳିଥିଲା, ସେଥିପାଇଁ ଦେଶୀ ଟମାଟୋରେ ସେ ତ ବହୁତ ବଡ଼ ହେଇଯାଇଛି। କଢ଼େଇ ଭଲ ଭାବରେ ଗରମ ହେଇଗଲାଣି। ଏବେ କାଟି ରଖିଥିବା କଖାରୁ ଡଙ୍କ ଆଳୁ ଭଲ ଭାବରେ ସିଝେଇ ଦେବା। ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଉଛି କଖାରୁ ଡଙ୍କ ଆଳୁ ଭଲ ଭାବରେ ସିଝିବା ପାଇଁ, ଆଉ କିଛି ଲୁଣ। କଖାରୁ ଡଙ୍କ ଆଳୁ ଭଲ ଭାବରେ ସିଝିବା ପାଇଁ ଏବେ ୟାକୁ ଢାଙ୍କୁଣୀ ଦେଇଦେବା। ଆଳୁ ଭଲ ଭାବରେ ସିଝିଗଲାଣି, ଏବେ ଆକୁ କାଢ଼ିଦେବା। କଢ଼େଇ ଭଲ ଭାବରେ ଗରମ ହେଇଗଲାଣି, ଏବେ ଏଥିରେ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲାଣି, ମୁଁ ଏଥିରେ କିଛି ପଞ୍ଚ ଫୁଟଣ ଦେଇଦେଉଛି। ଏବେ ଏଥିରେ ପିଆଜ, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ଦେଇଦେଉଛି। ଏବେ ଏଥିରେ ମୁଁ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ଏଥିରେ କାଟି ରଖିଥିବା ଟମାଟୋ ଦେଇଦେବା। ମସଲା ଭଲ ଭାବରେ ହେଇଗଲାଣି। ଏବେ ସିଝେଇ ରଖିଥିବା କଖାରୁ ଡଙ୍କ ଆଳୁକୁ ଦେଇଦେବା। ଏବେ ଆକୁ ମୁଁ ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେଉଛି।
ଏବେ ଆମର ପ୍ରସ୍ତୁତ ହେଇଯାଇଛି ଓଡ଼ିଆ ଘରର ଅତି ପ୍ରିୟର ଖାଦ୍ୟ କଖାରୁ ଡଙ୍କ ଆଳୁ ରାଇ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଶେୟାର୍ କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।